ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ପଢ଼ିଥିଲେ କ'ଣ? ଲକ୍ଷ୍ମଣ ନାୟକ କ'ଣ ଥିଲେ? ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ, ନୀଳକଣ୍ଠ ପାତ୍ର କର୍ମୀଙ୍କ ଦ୍ୱାରା ଲକ୍ଷ୍ମଣ କ'ଣ କରିଥିଲେ? କଂଗ୍ରେସରେ ମିଶିଥିଲେ ଆଉ ସେ ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ, ହେଲା କି? ତାପରେ ଆମେ ପରବର୍ତ୍ତୀ ବିଷୟକୁ ଯିବା, ହେଲା କି? ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ, ହେଲା କି? କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ପାଇଁ, ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, କିନ୍ତୁ ଇଂରେଜ ଭାରତକୁ ସ୍ୱାଧୀନତା ଦେବା ପାଇଁ କ'ଣ ପଦକ୍ଷେପ ନେଲାନି ବା ଚେଷ୍ଟା କଲେ ନାହିଁ ବା କୌଣସି ଚେଷ୍ଟା ରହିଲା ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ କ'ଣ କଲେ? ସରକାରଙ୍କ ସହିତ ଅସହଯୋଗ କଲେ। ଅସହଯୋଗ କଲେ ଅର୍ଥାତ୍ ତାହେଲେ ଇଂରେଜ ସରକାରଙ୍କର କୌଣସି କାମରେ ସେ ସହଯୋଗ କଲେ ନାହିଁ। କିଏ? ସ୍ୱାଧୀନତା ସଂଗ୍ରାମୀମାନେ, ହେଲା କି? ସତ୍ୟାଗ୍ରହ ଆରମ୍ଭ ହେଲା। ସତ୍ୟାଗ୍ରହ ଆରମ୍ଭ ହେଲା, ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। ଯେଉଁ ସତ୍ୟାଗ୍ରହ ଆରମ୍ଭ କଲେ କିଏ? ସ୍ୱାଧୀନତା ସଂଗ୍ରାମୀମାନେ। ଏଥିରେ ସମସ୍ତ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। 1940 ମସିହାରେ କ'ଣ କଲେ ନା ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ କ'ଣ ହେଲେ? ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ଆଦେଶ ମିଳିଲା। ସେ ଯେତେବେଳେ ପୋଲିସ ହାତରେ ଗିରଫ ହେଲେ ସତ୍ୟାଗ୍ରହ କରିକି, ସେତେବେଳେ ତାଙ୍କୁ କ'ଣ ଆଦେଶ ମିଳିଲା ନା କୋରାପୁଟ ଜେଲରେ ସେ 9 ବର୍ଷ ସଶ୍ରମ ମାନେ ପରିଶ୍ରମ ସହିତ ସେ କାରାଦଣ୍ଡ ଭୋଗିବା ପାଇଁ ଆଦେଶ ମିଳିଲା। ତାହେଲେ ସେ ପରିଶ୍ରମ କରିକି, ସେଥିରେ କଠୋର ପରିଶ୍ରମ କରିକି ସେ କାରାଦଣ୍ଡ ତାଙ୍କୁ ଆଦେଶ ମିଳିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା, ହେଲା କି? ଲେଖକ କ'ଣ କହୁଛନ୍ତି? ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ସେତେବେଳେ ଲୋକମାନେ କ'ଣ ଗିରଫ ହେଲେ ଥାନାକୁ ଯିବା ପାଇଁ ଭୟ କରନ୍ତି, କାରଣ ସେତେବେଳେ ଜେଲ୍ ଭିତରେ ଲୋକମାନଙ୍କୁ ବହୁତ ପରିଶ୍ରମ, କଠିନ ପରିଶ୍ରମ କରିବା ପାଇଁ ପଡୁଥିଲା। ଆଉ ତାଙ୍କର ଖାଇବା ପିଇବାରେ ମଧ୍ୟ ସେମିତି କିଛି ବ୍ୟବସ୍ଥା ନଥିଲା। ତାଙ୍କୁ ଖାଇବା ମଧ୍ୟ ସେମିତି ବହୁତ କଷ୍ଟକର ଖାଦ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ବନ୍ଦୀ ଜୀବନ କ'ଣ ଅଛି? ପୁରା ସେ ବେଳର ବନ୍ଦୀ ଜୀବନ ଏ ବେଳର ବନ୍ଦୀ ଜୀବନ ଭିତରେ ବହୁତ ଆକାଶ ପାତାଳ ତଫାତ ରହୁଛି, ହେଲା, ବହୁତ ପାର୍ଥକ୍ୟ ରହିଛି। ଏ ବେଳର ବନ୍ଦୀ ଜୀବନକୁ ଲୋକମାନଙ୍କୁ ଭଲ ରହିବାର ଭଲ ବ୍ୟବସ୍ଥା ରହୁଛି। ତାଙ୍କୁ କ'ଣ ସବୁ ତାଙ୍କର ରହିବାର ସବୁ ବ୍ୟବସ୍ଥା କରାଯାଇ ମଧ୍ୟ ଖାଇବାର ମଧ୍ୟ ଭଲ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେତେବେଳେ ବନ୍ଦୀ କହିଲେ ଲୋକମାନେ ଭୟ କରୁଥିଲେ, ହେଲା କି? ତେଣୁକରି ସେ ଲେଖକ କ'ଣ କହୁଛନ୍ତି? ସେତେବେଳର ବନ୍ଦୀ ଜୀବନ କ'ଣ ଥିଲା ନା ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡୁଥିଲା। କ'ଣ ପଡୁଥିଲା? ଅତ୍ୟଧିକ ଖଟଣି ପଡୁଥିଲା, ଅତ୍ୟଧିକ କାମ କରିବା ତାଙ୍କୁ ପଡୁଥିଲା। ତା ସହିତ ଖାଇବାକୁ କ'ଣ ମିଳୁଥିଲା ନା ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ସେତେବେଳେ କ'ଣ ଖାଇବା ପାଇଁ ଦଉଥିଲେ ନା ଗୋଡ଼ି ମିଶା ଭାତ। ଭାତରେ ଗୋଡ଼ି ମିଶିବ, ଯେମିତି ଆମେ ଖାଇପାରିବାନି। ଆମେ ସବୁ ଫିଲ୍ମ ଦେଖୁଛନ୍ତି, ଦେଖୁଥିବ ଯେତେବେଳେ ବନ୍ଦୀ ଜୀବନ ଲୋକମାନେ ଗିରଫ ହେଇକି ଜେଲରେ ଥିବେ, ତାଙ୍କୁ କେମିତି ପୋଡ଼ି ଯାଇଥିବ ରୁଟି ଦିଟା ନେଇକି ପେଲି ଦଉଥିବେ। ଏ ଭାତରେ ପାଣି ମାନେ ଡାଲିର ଉପରେ ବସି ଯାଇଥିବା ପାଣିର ଯେମିତି ପାଣି ଟିକେ ନେଇକି ଥୋଇ ଦଉଥିବେ, ଲୋକ ଖାଇପାରୁନଥିବେ, କାନ୍ଦୁଥିବେ, ଆମେ ସବୁ ଦେଖୁଥିବା। ସେଇଭଳି ସେତେବେଳର ବନ୍ଦୀ ଜୀବନ ମଧ୍ୟ ସେଇଭଳି ଥିଲା। କ'ଣ ଦଉଥିଲେ ନା ମନେ ରଖିବା ଏଗୁଡ଼ାକୁ, ପରୀକ୍ଷା ପଡ଼େ। କ'ଣ ଦଉଥିଲେ ଖାଇବା ପାଇଁ ନା ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। କ'ଣ ମିଳୁଥିଲା ନା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆର ରୁଟି, ହେଲା କି? ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି ଟିକେ, ହେଲା କି? ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବା ପାଇଁ ପଡୁଥିଲା। ବେଡ଼ି ପକା ହାତରେ କ'ଣ ତାଙ୍କ ହାତ ଦିଟାକୁ ବାନ୍ଧି ଦେଇଥିବେ, କିନ୍ତୁ ସେପଟେ ତାଙ୍କୁ କହୁଥିବେ ତମେ କାମ କର, ହେଲା କି? ସେଇ ବେଡ଼ି ପକା ହାତରେ ସେ କ'ଣ କରୁଥିଲେ? ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲେ। ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ ସେ। ଏତକ କ'ଣ କଷ୍ଟକର କାମ ସତ୍ତ୍ୱେ ବି ସବୁ ଦୁଃଖ କଷ୍ଟକୁ କିଏ? ଲକ୍ଷ୍ମଣ ନାୟକ ନୀରବରେ ସହିଯାଉଥିଲେ, ତା ଚୁପଚାପ ସେ ସହି ଯାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଲେ। ସେ ସ୍ୱାଧୀନତା ସଂଗ୍ରାମରେ ଯେହେତୁ କ'ଣ କରିଥିଲେ? ଯୋଗ ଦେଇଥିଲେ। ତାଙ୍କୁ କିଏ ଦେଇଥିଲେ ନା ଜୟପୁର ରାଜା ମୁସ୍ତାଦାର ପଦ ଦେଇଥିଲେ। ତେଣୁକରି ସେ ମୁସ୍ତାଦାର ପଦ ମଧ୍ୟ ତାଙ୍କୁ କ'ଣ କରିଥିଲେ? ସେ ଛଡ଼ାଇ ନେଇଥିଲେ। ତେଣୁକରି ସେ କ'ଣ କରିଥିଲେ? ମୁସ୍ତାଦାର ପଦ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ତାଙ୍କୁ ଯୋଉ ଜମି ଦେଇଥିଲେ, ଜୟପୁର ରାଜା କ'ଣ କରିଥିଲେ? ତାଙ୍କୁ ମଧ୍ୟ ଛଡ଼ାଇ ନେଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ତାଙ୍କର ମୁସ୍ତାଦାର ପଦ ଗଲା, ଜୟପୁରର ଜମି ଗଲା, କିନ୍ତୁ ତଥାପି ସେ ବିଚଳିତ ହୋଇନଥିଲେ। କିଏ? ଲକ୍ଷ୍ମଣ ନାୟକ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। ସେ କ'ଣ କହିଥିଲେ ନା ସେ ଜାଣିଥିଲେ ଯେ ମୁଁ ଯଦି ଦୁଃଖ ନ ସହିମି, ତାହେଲେ ମୋ ମାଟି ମା, ମୋ ଭାରତ ମାର କ'ଣ ଦୁଃଖ ଯିବ ନାହିଁ। ଅର୍ଥାତ୍ ଭାରତ ଏଇଭଳି ଅତ୍ୟାଚାରିତ ହେଇ ଚାଲିଥିବ ଇଂରେଜମାନଙ୍କ ପାଖରେ, ଅର୍ଥାତ୍ ବିଦେଶୀମାନଙ୍କ ପାଖରେ ଏଇଭଳି ଅତ୍ୟାଚାରିତ ହେଇଥିବ। ଆମ ଲୋକମାନେ କ'ଣ କରିଥିବେ? ସବୁବେଳେ ପରାଧୀନ ହୋଇକି ରହିଥିବେ।
ତେଣୁକରି ସେ ସବୁ ଦୁଃଖ କଷ୍ଟକୁ କ'ଣ କରୁଥିଲେ? ବିଚଳିତ ନ ହେଇକି ସହି ଯାଉଥିଲେ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଥାନା ଘେରାଉ ହେଲା। ପୁଣି 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁରର ତାଲୁକ ଅଫିସ ଆଉ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ହେଲା କି? ଚାରିଆଡ଼େ କ'ଣ ଉତ୍ତେଜନା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ସେଥିରେ କ'ଣ ଥିଲେ? ଉପସ୍ଥିତ ମଧ୍ୟ ଥିଲେ ଲକ୍ଷ୍ମଣ ନାୟକ। 17 ତାରିଖ, 18 ତାରିଖ, 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼େଇ କଲେ। ହେଲା କି? ସେମାନେ 15 ତାରିଖ ତାଲୁକ ଅଫିସ ଥାନା ଘେରାଉ କଲେ। ତାପରେ 17, 18, 19 ତାରିଖରେ କ'ଣ କଲେ? ମଦ ପାଖାପାଖି ଯୋଉ ମଦ ଦୋକାନ ଥିଲା, ତାପରେ କ'ଣ କଲେ? ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ହେଲା କି? ଆମେ ଗୋଟେ ଦଳ ଗଢ଼ିବା, ସେଥିରେ ଯଦି ଆମର ଜଣେ ମୁଖ୍ୟ ନ ରହିବ ବା ଆଗୁଆ ନ ରହିବ, ତାହେଲେ ଆମ ଦଳଟି ଆଗେଇ ପାରିବ କି? ତେଣୁକରି ସେ ଯୋଉ କ'ଣ କରିଥିଲେ, କଂଗ୍ରେସ ଦଳ ଗଢ଼ିଥିଲେ, ହେଲା କି? ଯୋଉ ସ୍ୱାଧୀନତା ସଂଗ୍ରାମର ଗୋଟେ ଦଳ ଗଢ଼ିଥିଲେ, ସେମାନେ କ'ଣ କରିଥିଲେ? ତାଙ୍କ ଭିତରେ କିଏ ଥିଲେ ନା ସବୁଠୁ ଆଗରେ ଥିଲେ ଲକ୍ଷ୍ମଣ ନାୟକ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢିଗଲା। ତେଣୁ ଇଏ ଆଗୁଆ ରହିକି ସବୁ ଲୋକମାନଙ୍କୁ ଆଙ୍କର ଅନୁକରଣ ସମସ୍ତେ କରୁଛନ୍ତି, ଇଏ ଆଗୁଆ ହେଇକି ସବୁ କାମ କରୁଛନ୍ତି, ତାହେଲେ ରାଗ କାହା ଉପରେ ରହିବ? ଆମେ ମଦ ଦୋକାନୀ ଭାଙ୍ଗିଗଲା, ମଦ ଦୋକାନୀ କାହାର, ପୋଲିସଙ୍କର ରାଗ କାହା ଉପରେ ବଢିଗଲା ନା ଲକ୍ଷ୍ମଣ ନାୟକ ଉପରେ। ଆମେ ଯେମିତି ଗୋଟେ କ'ଣ ବଦମାସି କାମ କରୁଥିବା ସବୁ ସାଙ୍ଗମାନେ ମିଶିକି, ଆମ ସାଙ୍ଗମାନଙ୍କ ଭିତରେ ଜଣେ କିଏ ଆମକୁ କହୁଥିବ, ଏଟା କରିବା ଚାଲ, ସେଟା କରିବା ଚାଲ, ସେଟା କରିବା ଚାଲ, ଆମକୁ କହୁଥିବ। ହେଲେ କି ଯେତେବେଳେ ଆମେ ଗୁରୁଜୀମାଠୁ ମାଡ଼ ଖାଆନ୍ତି, ସେତେବେଳେ କାହା ଗୁରୁଜୀମାଙ୍କ ରାଗ କାହା ଉପରେ ପଡ଼ିଯାଏ? ଯିଏ ତମ ଦଳର ମୁଖ୍ୟ ଥାଏ। ସେଇଭଳି ଇଏ ଦଳର ମୁଖ୍ୟ ଥିବାରୁ ପୋଲିସ କାହା ଉପରେ ରାଗ ବେଶୀ ଚଢି ଯାଉଥାଏ ନା ଲକ୍ଷ୍ମଣ ନାୟକ ଉପରେ ରାଗ କାହାର ହେଇଗଲା ନା ପୋଲିସ ଆଉ ମଦ ଦୋକାନୀଙ୍କର। ଆମେ ଆଜି ଏତିକି ବୁଝିପାରିଲେ। ଏତିକିରୁ ଆମେ ଆଜି ଏତିକି ପଢିବା। ପରବର୍ତ୍ତୀ କ୍ଲାସରେ ଆଉ ଟିକେ ଯାହା ଆମେ ପଢିବା। ଆଜି ତ ମୁଁ ଘର କାମ କିଛି ଦଉଛି, ତମେ ଘର କାମ କରିକି ଦେଖେଇବ ମତେ। ହେଲା କି? କଷ୍ଟ ଶବ୍ଦର ଅର୍ଥ ହେଉଛି ଅସହଯୋଗ, ସହଯୋଗ ନ କରିବା। ସଂଗ୍ରାମ ମାନେ ନା ସରି, ସଶ୍ରମ ମାନେ ପରିଶ୍ରମ ସହିତ। ଘର କାମ। କୋରାପୁଟ ଜେଲରେ ଲକ୍ଷ୍ମଣ କେତେ ବର୍ଷ କାରାଦଣ୍ଡ ଭୋଗିଥିଲେ? ହେଲେ କି? ତାପରେ କେତେ ମସିହା ଓ କେଉଁ ତାରିଖରେ ତାଲୁକ ଅଫିସ ଓ ଥାନା ଘେରାଉ କରାଯାଇଥିଲା? ଲକ୍ଷ୍ମଣଙ୍କ ବନ୍ଦୀ ଜୀବନ କିପରି ଥିଲା? ହେଲା କି? ଆମେ ଆଜି ଏତିକି ପଢିଲେ ଆଉ ବୁଝିଲେ। ପରବର୍ତ୍ତୀ କ୍ଲାସରେ ଆଉ କିଛି ପଢିବା। ଧନ୍ୟବାଦ ପିଲାମାନେ।